ଜଙ୍ଗଲ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ମୋର ମାଣ୍ଡିଆପଲ୍ଲୀ।
କ'ଣ କହିବେ ସଖା ରୂପେ?
ମୁଁ ଆମର ପଞ୍ଚାୟତର ଗୌରବ ଯେ ଆମର ଇଏ ବ୍ରଜନଗରର ଇଏ ଆମର ପ୍ରଫୁଲ୍ଲ କୁମାର ଗୌଡ଼, ଇଏ ଯେଉଁ ସୁଦାମ ବେଶ କରିଛି 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ସେ ଯାଉଛି ପୁରୀ। ସେଥିପାଇଁ ମୁଁ ଆମ ପଞ୍ଚାୟତ ତରଫରୁ ଗର୍ବ ଅନୁଭବ କରୁଛି। ଆଉ
କ୍ୟାପ୍ଟେନ୍ ରିଟାୟାର୍ଡ଼ ଶ୍ରୀନିବାସ ମହାରଣା, ମାଣ୍ଡିଆପଲ୍ଲୀ ଗ୍ରାମ। ଆମେ ଭାଇଙ୍କର ଏ ସୁଦାମାର ଭେଷକୁ ନେଇ ବହୁତ ଗର୍ବିତ ମନ କରୁଛୁ। ଆଉ ଆମେ ଆମ ଗାଁ ପାଇଁ ଆମେ ଗୋଟେ ପ୍ରାଉଡ଼ ଫିଲ୍ କରୁଛୁ, ଯଦ୍ୱାରା କି ଏଇଭଳି ଅଭିନୟ, ଏଇଭଳି ଭଗବାନଙ୍କର ସଖା ରୂପରେ ଆମକୁ ପରିଚିତ ଦେଇଛନ୍ତି ଏବଂ ତାଙ୍କୁ ପାଇ ମଧ୍ୟ ଆମେ ବହୁତ ଧନ୍ୟ ମନେ କରୁଛୁ। ଆମେ ଭାଇଙ୍କୁ ତାଙ୍କର ସୁଦାମା ରୂପରେ ହିଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ସୁଦାମାକୁ ମୁଁ ପ୍ରାୟ 7ଟାଠୁ ୱେଟ୍ କରୁଛି ତାଙ୍କୁ କି ତାଙ୍କର ଇଏ ରୂପକୁ ଦେଖିବା ପାଇଁ। ଆଉ ମୁଁ ତାଙ୍କଠୁ ଆଶୀର୍ବାଦ ବି ନେଲି। ଆଉ ଆମକୁ ବହୁତ ପ୍ରାଉଡ଼ ଫିଲ୍, ଯେହେତୁ ସେ ଆମ ଗାଁର ପିଲା ଆଉ ସାରା ଦୁନିଆରେ ସେ ଆଜି ପରିଚିତ ଅଛନ୍ତି ଏବଂ ସେ ଯେତେବେଳେ ଯାଉଛନ୍ତି ପୁରୀକୁ, ଆମଠୁ ଆଉ ଆମ ପାଇଁ ଶବ୍ଦ କିଛି ନାହିଁ। ଆଉ ଭାଇଙ୍କୁ ଆମେ ତ ବର୍ତ୍ତମାନ ସେ ଯେଉଁ ଗେଟଅପ୍ର, ସିଏ ଆମର ଆଶୀର୍ବାଦ ଦେବା ପାଇଁ ତାଙ୍କର ଅଧିକାର ଅଛି। ଆମେ ତ ସେଇଭଳି କିଛି କହିପାରୁନୁ। ଆମର ଛୋଟ ଭାଇ ହେଲେ ମଧ୍ୟ ସେ ଯେଉଁ ଭେଷ, ସେ ବର୍ତ୍ତମାନଙ୍କର ଭଗବାନଙ୍କର ସଖା ରୂପରେ ସେ ପରିଚିତ ଅଛନ୍ତି। ଆଉ ସଖା ରୂପରେ ସେ ଆମକୁ ଆଶୀର୍ବାଦ ଦେବେ ଏବଂ ଆମର ମଧ୍ୟ ପୁରା ପ୍ରାର୍ଥନା ଅଛି ଭଗବାନଙ୍କ ଠାରେ, ସେ ସମ୍ପୂର୍ଣ୍ଣ ତାଙ୍କର ସେ ଯେଉଁ ଅଭିନୟରେ ସୁନାମ ଅର୍ଜନ କରିବେ।
ଗୌଡ଼, ଘର ମାଣ୍ଡିଆପଲ୍ଲୀ, ବ୍ରଜନଗର, ଗୌଡ଼ସାହି।
କେତେ ବର୍ଷ ହେଲା ଏ ସୁଦାମା ରେ ଅଭିନୟ କରୁଛନ୍ତି?
ଏହି ଚରିତ୍ରକୁ ନେଇ ମୁଁ ଦୀର୍ଘ 9 ବର୍ଷ ହେଲା ପଦାର୍ପଣ କରିଛି, ଯାହାକି ପୁରୀ ରଥଯାତ୍ରା ସମୟରେ ମୁଁ ବଡ଼ଦାଣ୍ଡରେ ଉପସ୍ଥାପନା କରୁଛି ଏହି ଚରିତ୍ରକୁ ନେଇ।
ଶ୍ରୀକୃଷ୍ଣଙ୍କର ଯେଉଁ ଅପୂର୍ବ ଲୀଳା, ଇଏ ସୁଦାମାଙ୍କ ଶ୍ରୀକୃଷ୍ଣଙ୍କର କେତେ ଭାବ ପ୍ରୀତି?
ଏ ଭାବ ଅତି ନିଆରା, ଯେଉଁଟାକି କଳିଯୁଗର ଏ ମାନବ ସମାଜ ପାଇଁ ଏକ ଗୋଟେ ପ୍ରେରଣାଦାୟୀ, ଯାହାକି ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ସୁଦାମାଙ୍କ ଭିତରେ ଯେଉଁ ଭାବ ପ୍ରବଣତା ଏବଂ ଯେଉଁ ବନ୍ଧୁତାର ସମ୍ପର୍କ, ୟାକୁ ଦୋହରାଇବା ପାଇଁ ମୁଁ ଏ ସଂକଳ୍ପବଦ୍ଧ।
ଆଜି ଆପଣ ଯେଉଁ ବାହାରିଲେ ସଂକଳ୍ପ ନେଇ, ଜଗନ୍ନାଥ ସେ ପୁରୀ ମନ୍ଦିରରେ କେତେ ଦିନ ଭିତରେ ପହଞ୍ଚିବେ?
ମୁଁ ଦୀର୍ଘ 4 ଦିନ ଲାଗିବ ଅନୁମାନ କରୁଛି, କିନ୍ତୁ ସବୁର ମୂଳ ମନ୍ତ୍ର ହେଉଛି ତାଙ୍କରି ଇଚ୍ଛା। ସେ ଯେତେବେଳେ ଯେଉଁ ଜାଗାରେ ପହଞ୍ଚାଇବେ, ମୁଁ ସେଇ ଜାଗାକୁ ପହଞ୍ଚି ପାରିବ। କିନ୍ତୁ ମୋ ଦ୍ୱାରା ମୁଁ କିଛି କରିବି ସମ୍ଭବ ନୁହଁ। ସେୟା ତାଙ୍କର ଇଚ୍ଛା ଅନୁସାରେ ମୁଁ ପଦାର୍ପଣ କରିବି ଏବଂ ସେଇ ପଥକୁ ଅନୁସରଣ କରି କରି ହିଁ ମୁଁ ଆଜି ପଦଯାତ୍ରା ପ୍ରାରମ୍ଭ କରିଛି।
ଏ ଅଭିନୟରେ କେତେ ଖୁସି ଅଛନ୍ତି?
ଏ ଅଭିନୟ ଇଏ ଗୋଟେ ମୋର ସ୍ୱତନ୍ତ୍ର ଇଏ ଗୋଟେ ପରିଚୟ, ଯେଉଁଟାକି କେବଳ ମୁଁ ଆଜୀବନ କେବଳ ସେ ସଖା ସ୍ୱରୂପକୁ ନେଇକି ମୁଁ ଯେମିତି ବଞ୍ଚିବି, ସେୟା ହିଁ ମୋର ଏକମାତ୍ର ସଂକଳ୍ପ।